ତୋତ୍ରାଗୁଡ଼ାରେ ଆଦିବାସୀଙ୍କ ଟୋକି ପର୍ବ ଅନୁଷ୍ଠିତ। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଟୋକିମରା ପର୍ବ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ହାରମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୋତ୍ରାଗୁଡ଼ା ଗ୍ରାମରେ ଟୋକି ପର୍ବ ଅନୁଷ୍ଠିତ ହୋଇଛି। ଏହି ପର୍ବରେ ପୂର୍ବେ କୁଆଁରୀ ଝିଅକୁ ବଳି ଦିଆଯାଉଥିଲା, ସେଥିପାଇଁ ପର୍ବର ନାମ ଟୋକି ପର୍ବରେ ନାମିତ କରାଯାଇଛି। ତାହା କାଳକ୍ରମେ ଏକ ବୁଦାର ବଳି ଦିଆଯାଉଛି। ଏହି ପର୍ବ ପରମ୍ପରା ଅନୁଯାୟୀ ସେମାନଙ୍କ ରୀତିନୀତିକୁ ନେଇ ଏହି ନିଆରା ପର୍ବ ଅତି ଧୁମଧାମର ସହ ପାଳନ କରିଥିଲେ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ବର ଶୁଭାରମ୍ଭ ହୋଇ ପୌଷ ମାସ ପୂର୍ଣ୍ଣିମା ତିଥିର ପୂର୍ବ ରବିବାରରେ ଟୋକିମରା ପର୍ବ ହୋଇଥାଏ। ଏହି ପର୍ବ କଳମପୁର ବ୍ଲକର ତତ୍ରାଗୁଡ଼ା, ମାଠିଆପଡ଼ା ଓ ଖଣ୍ଡି ଡଙ୍ଗରିଗୁଡ଼ା ଏମିତି ତିନୋଟି ଗ୍ରାମରେ ପାଳନ କରିଛନ୍ତି। ଆଖପାଖ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ନିଜ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବଜା ବାଜଣା ଧରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ବଳି ଦିଆଯାଇଥିବା ବୁଦାର ମାଂସ ଆଣି ନିଜ ନିଜର ଜମିରେ ପୋତିଥାନ୍ତି। ଏହି ପର୍ବରେ ପୂଜାରୀ ସୁଭାଷ ଚନ୍ଦ୍ର ମାଝୀ, ଗୁର୍ମେ ଉଜ୍ଜଳ ମାଝୀ, ଦିଶାରୀ ପଟ୍ଟନାୟକ ମାଝୀ, ରପିଆ ମୋହନ ମାଝୀ, ମୁନ୍ଦ୍ରା ଧରିଆ ଚନ୍ଦ୍ର ମାଝୀ ହୋଇଥିବା ବେଳେ ଟୋକି ପର୍ବ କମିଟି ସଭାପତି ବୈକୁଣ୍ଠ ନାୟକ, ସମ୍ପାଦକ ରାମେଶ୍ୱର ନାୟକ, କୈଳାସ ନାଗ, କପିଳ ପଟେଲ, ବୁନୁ ବାରିକ, ଜୟନ୍ତ ବାରିକ, ସୁଶାନ୍ତ ମାଝୀ, ରାଜେଶ ମାଝୀ ଓ ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।